କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ବିଶ୍ୱକପ୍ ମହାଟକ୍କର। ସବୁଠି ଦେଖିବାକୁ ମିଳିଛି ହକିର କ୍ରେଜ୍। ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଜମୁଛି ହକି ପ୍ରେମୀଙ୍କ ଭିଡ଼। ଜମୁଛି ବିଶ୍ୱକପ୍ ହକି ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ହକି ମହାସମର। ଆଜି ଲିଗ୍ ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍। ସନ୍ଧ୍ୟା 5ଟାରେ ପ୍ରଥମ ମ୍ୟାଚ୍ରେ ମାଲେସିଆ ଭେଟିବ ଜର୍ମାନୀକୁ। ସେହିପରି 7ଟାରେ ହେବ ନେଦରଲ୍ୟାଣ୍ଡ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର। ତେବେ ଜର୍ମାନୀ ପୁଲର ଶୀର୍ଷରେ ଥିବାରୁ ଏହି ମ୍ୟାଚ୍କୁ ଜିତି କ୍ୱାର୍ଟର ଫାଇନାଲ ଯିବାକୁ ଲକ୍ଷ୍ୟ ରଖିଛି। ଚଳିତ ହକି ବିଶ୍ୱକପ୍ରେ ଶନିବାର କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଆଉ ଏକ ରୋମାଞ୍ଚକର ମ୍ୟାଚ୍। ଦମଦାର ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଶେଷ ଲିଗ୍ ମ୍ୟାଚ୍ରେ କାନାଡାକୁ 5 ଗୋଲରେ ହରାଇ ଭାରତ କ୍ୱାର୍ଟରରେ ପ୍ରବେଶ କରିଛି। ସେପଟେ ଦକ୍ଷିଣ ଆଫ୍ରିକାକୁ 5 ଗୋଲରେ ମାତ୍ ଦେଇ କ୍ରସଓଭରରେ ସ୍ଥାନ ପକ୍କା କରିନେଇଛି ବେଲଜିୟମ। ତେବେ ବେଲଜିୟମଠାରୁ ପରାସ୍ତ ହୋଇଥିବା ଦକ୍ଷିଣ ଆଫ୍ରିକାର ଚଳିତ ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି।
ଶନିବାର ପୁଲ୍ ସିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ବେଲଜିୟମ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଖେଳ ଆରମ୍ଭ ହେବାର ମାତ୍ର 30 ସେକେଣ୍ଡରେ ହିଁ ସାଉଥ ଆଫ୍ରିକା ତାର ଏକମାତ୍ର ଗୋଲ ସ୍କୋର କରିଥିଲା। ଏହାପରେ ବେଲଜିୟମ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଆଶାନୁରୂପ ପ୍ରଦର୍ଶନ କରି କ୍ରମାଗତ ବ୍ୟବଧାନରେ 5ଟି ଗୋଲ ସ୍କୋର କରିଥିଲା। ବେଲଜିୟମ ପକ୍ଷରୁ ଆଲେକ୍ଜାଣ୍ଡର ହେନରିକ୍ 2ଟି ଗୋଲ ସ୍କୋର କରିଥିଲେ। ଏହି ବିଜୟ ପରେ ବେଲଜିୟମ ମୋଟ 7 ପଏଣ୍ଟ ହାସଲ କରିବା ସହ ପୁଲ୍ ଟପ୍ପର ହେବାର ସମ୍ଭାବନାକୁ ଉଜ୍ଜ୍ୱଳ କରିଥିଲା।
First 30 seconds, and then a couple of mistakes, couple of short corners, and then we were back on the back foot. But it was a good game. I think we left everything on the park, and anything can happen. So India get a good result against Canada. We're still in it. So fingers crossed. Hopefully we can play one more game.
I think बहुत अच्छा था। फर्स्ट क्वार्टर हमारा थोड़ा सा मतलब कि 1-0 के साथ लीड ले रहे थे, बट चांसेस हमें बहुत मिले थे, बट हम मिस कर रहे थे। और उसके बाद सेकंड क्वार्टर हमारा बहुत अच्छा गया है। आपने देखा होगा कि 4-1 की लीड, 5-1 की लीड। तो सबसे बेस्ट थिंग ये है कि हमने स्कोरिंग अटैकिंग गोल्स मारे हैं।
ଏହାପରେ ସନ୍ଧ୍ୟା 7ଟାରେ ଭାରତ ଏବଂ କାନାଡା ମଧ୍ୟରେ ଆରମ୍ଭ ହୋଇଥିଲା ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମ୍ୟାଚ୍ର 12 ମିନିଟ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ ଗୋଟିଏ ଗୋଲ ସ୍କୋର କରିଥିଲେ। ହେଲେ 39ତମ ମିନିଟ୍ରେ କାନାଡାର ଫ୍ଲୋରିସ୍ ଭାନସନ୍ ଗୋଲ ପରିଶୋଧ କରି ମ୍ୟାଚ୍କୁ ଅଧିକ ରୋମାଞ୍ଚକର କରିଦେଇଥିଲେ। ତେବେ ମ୍ୟାଚ୍ର ଶେଷ କ୍ୱାର୍ଟରରେ ଭାରତ ତାର ଆକ୍ରମଣକୁ ଅଧିକ ଶାଣିତ କରିଥିଲା ଏବଂ ମାତ୍ର 11 ମିନିଟ୍ ମଧ୍ୟରେ 4ଟି ଗୋଲ ସ୍କୋର କରିଥିଲା। ଲଲିତ ଉପାଧ୍ୟାୟ 2, ଚିଙ୍ଗଲେନ୍ ସାନା 1 ଏବଂ ଅମିତ ରୋହିଦାସ ଗୋଟିଏ ଗୋଲ ସ୍କୋର କରିଥିଲେ। ଏଭଳି ଭାବରେ କାନାଡାକୁ 5-1 ଗୋଲରେ ହରାଇବା ପରେ ଭାରତ ଟେବୁଲର ଶୀର୍ଷରେ ରହି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛି।
Unfortunately, we came out a little bit flat, and I think you see the talent there. They made us pay with 3 goals in quick succession there, and that kind of took, or basically took control of the game, and they were able to cruise from there. I think the crowd at times was great, I think, but I also think when we did score and we made it 1-1, it got pretty quiet.
थोड़ा बहुत वो लोग गेम को स्लो किया तो हम लोग वो लोग के पेस में खेलने शुरू हो गए, इसी वजह से थोड़ा डाउन हो गया। बट मेरे हिसाब से फोर्थ कोर्स वर मच बेटर, अच्छा खेला, तो उसके वजह से हम लोग हासिल किए गए।
ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ପରେ ସମାନ ପଏଣ୍ଟ ହାସଲ କରିଥିଲେ ମଧ୍ୟ ଭାରତ ଗୋଲ ବ୍ୟବଧାନ ଆଧାରରେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.
ସେପଟେ ଭାରତ 5 ଗୋଲରେ କାନାଡାକୁ ହରାଇବା ପରେ ଗ୍ରୁପ୍ ଟପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଆଗାମୀ ମ୍ୟାଚ୍ରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ହକି ପ୍ରେମୀଙ୍କ ଆଶା ରହିଛି।
ग्रेट, इंडिया जीत गई, मजा आ गया। That's really good. और क्या?
I'm from Canada, so I lost.
I'm from India.
Played real hockey in the fourth quarter. They were little bit lax in the third quarter, but they played very nice hockey in the last quarter.
खेल में ऐसा है, बढ़िया खेल है एकदम, बहुत आनंद ले, मस्त आनंद ले।
आज तो बहुत ही मजा आ गया। फर्स्ट, सेकंड, थर्ड क्वार्टर तक उतना नहीं कि फोर्थ क्वार्टर में टोटली एकदम चार्ज हो गया इंडिया। यस, चक दे इंडिया।
अच्छा लगा, बहुत अच्छा था। लगा, इंडिया जीत गया 1 से 5।
ଇଣ୍ଡିଆ ସେଇ ଷ୍ଟ୍ରାଟେଜି ଅନୁସାରେ 5-1ରେ ଜିତିଛି ବର୍ତ୍ତମାନ। ଆଉ ଆମର ଯେଇ ସପୋର୍ଟ ଅଛି ଇଣ୍ଡିଆ ସହିତ, ଆଉ ସେ ନିଶ୍ଚୟ ମାନେ କିଛି ନା କିଛି ଭଲ କରିବ, ଏଟଲିଷ୍ଟ ଫାଇନାଲରେ ପହଞ୍ଚି କିଛି ମାନେ ଚମତ୍କାର ଦେଖାଇବ।
ବଢ଼ିଆ ମ୍ୟାଚ୍ ହେଇଥିଲା ଏକଦମ, ମାନେ ଏ ମ୍ୟାଚ୍ ଇଣ୍ଡିଆ ୱାନ୍ ସାଇଡ୍ ଜବରଦସ୍ତ ଖେଳିଛି ଇଣ୍ଡିଆ। ଇଣ୍ଡିଆ ଆହୁରି ଭବିଷ୍ୟତରେ ଉନ୍ନତି କରୁ, ଏଇଟା ଆମେ ଆଶା କରୁଛୁ sir.
Enjoyed a lot. Actually, India played very well. And thanks to India, they score very nicely.
ଭଲ ଖେଳିଲା। ହଁ, ଜିତିବ। ହଁ, ଚକ୍ ଦେ ଇଣ୍ଡିଆ।
India, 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 India! Chak De India! We want the same game every time.
ସେହିପରି ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହ ଭାରତ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବା ନିଶ୍ଚିତ ଭାବରେ ଉତ୍ସାହଜନକ। ତେବେ ଆଗାମୀ ମ୍ୟାଚ୍ ସବୁ ଅନେକ ଟଫ୍ ହେବ ଏବଂ ସେଥିପାଇଁ ଭାରତୀୟ ଖେଳାଳିଙ୍କୁ ସେହି ହିସାବରେ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କହିଛନ୍ତି ଭାରତର ପୂର୍ବତନ ହକି ଅଧିନାୟକ ଦିଲୀପ ତିର୍କୀ।
ଫାର୍ଷ୍ଟ ଥ୍ରୀ କ୍ୱାର୍ଟରରେ ଆମେ ଗୋଲ୍ ସ୍କୋର କରିପାରୁନଥିଲୁ, ଗୋଟେ ଗୋଲ୍ରେ ଆମେ ଥିଲୁ, କିନ୍ତୁ ଇକ୍ୱାଲାଇଜ୍ କରିଦେଲୁ। ଫୋର୍ଥ କ୍ୱାର୍ଟରରେ ମୋ ମତରେ ବହୁତ ଭଲ ପରଫର୍ମାନ୍ସ କଲେ, ଆହୁରି ଆଟାକିଂ ହକି ଖେଳିଲେ, ଆମକୁ ଗୋଲ୍ ପାଇପାରିଲୁ, ସର୍ଟ କର୍ଣ୍ଣରରେ ବି ଗୋଲ୍ ପାଇଲୁ। ବହୁତ ଭଲ ପରଫର୍ମାନ୍ସ ଓଭର ରହିଲା ଆଜି। କ୍ୱାର୍ଟର ଫାଇନାଲ୍ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ରହିବ, କାହିଁକି ସେଠି କ୍ୱାର୍ଟର ଫାଇନାଲ୍ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ବଢ଼ିଯିବ ଟିମ୍ଙ୍କର ଏବଂ ସେଠି ମାନେ ଫୋକସ୍ଟା ରହିବ। ଆମେ 60 ମିନିଟ୍ କିଭଳି ଭାବରେ ସେ ଆଟାକିଂ ଯେଉଁ ହକି ଖେଳୁଛନ୍ତି ତାକୁ ମେଣ୍ଟେନ୍ କରିକି ରଖିବେ ଏବଂ ମୋ ମତରେ କଣ୍ଟ୍ରୋଲ ହକି ଖେଳିବାକୁ ଚେଷ୍ଟା କରିବେ। ବହୁତ ଦିନ ପରେ ଡାଇରେକ୍ଟ ହିଟ୍ରେ ଅମିତ ରାଜ ସ୍କୋର କଲେ, ବହୁତ ଭଲ ଗୋଲ ସ୍କୋର କଲେ ଏବଂ ଅମିତ ରାଜ ମଧ୍ୟ ଭଲ ହିଟିଂ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଇଲୁ। ହଁ, ହାର୍ଡ଼ ହିଟିଂ କରୁଛନ୍ତି, ଭଲ ଭଲ ପରଫର୍ମାନ୍ସ ରହିଲା।